ଜୟ ଶ୍ରୀରାମ। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଏ ଦିନ ଆମ ସମସ୍ତ ହିନ୍ଦୁ ଏ ଦିନକୁ ନେଇ ବହୁତ ଗର୍ବିତ ଅନୁଭବ କରନ୍ତି। ଆଜି ମାତା ସରସ୍ୱତୀ, ମାତା ବୀଣାପାଣିଙ୍କର ଜନ୍ମ ଉତ୍ସବ ଆମ ସମସ୍ତ ହିନ୍ଦୁ ମାନେ ପାଳନ କରିଥାନ୍ତି। ଆଜି ଆଉ ଏକ ଦିନ ବି ମଧ୍ୟ ଆମର ନେତାଜୀ ସୁଭାଷ ଚନ୍ଦ୍ରଙ୍କର ବି ଜୟନ୍ତୀ। ଏହି ଦିନ ଜାନୁଆରୀ 23ରେ ଆମର ନେତାଜୀ ସୁଭାଷ ଚନ୍ଦ୍ରଙ୍କର ବି ଜୟନ୍ତୀ ପାଳନ କରିଥାଉ। ସେଥିପାଇଁ ଆଜି ଆମ ପାଇଁ ବହୁତ ବଢ଼ିଆ ଦିନ। ଆଜି ଏଇ ବ୍ଲଗ୍ରେ ଆପଣ ସମସ୍ତେ ବହୁତ କିଛି ଜାଣିବାକୁ ମିଳିବ ଆଉ ବହୁତ କିଛି ଅନୁଭବ ବି କରିପାରିବେ। କ'ଣ ଆପଣ ସମସ୍ତେ ଜାଣିଛନ୍ତି ଏଇ ଦିନ କାହିଁକି ଆମେ ମାତା ସରସ୍ୱତୀଙ୍କୁ ପୂଜା କରିଥାଉ? ଏ ବସନ୍ତ ପଞ୍ଚମୀ ଆମେ କାହିଁକି ପୂଜା କରିଥାଉ? ପୌରାଣିକ କଥା ଅନୁଯାୟୀ ସୃଷ୍ଟିକର୍ତ୍ତା ବ୍ରହ୍ମା ଏହି ଦିନରେ ମାତା ସରସ୍ୱତୀଙ୍କୁ ସୃଷ୍ଟି କରିଥିଲେ। ଏହାର ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି ଭଗବାନ ବ୍ରହ୍ମା ସୃଷ୍ଟି କରିଦେଇଥିଲେ, କିନ୍ତୁ ସମସ୍ତଙ୍କ ମୁଖରେ ବାଣୀର, ସମସ୍ତଙ୍କ ମୁଖରେ ନା ଥିଲା ବାଣୀ ନା ସ୍ୱର, ଚାରିଆଡ଼େ ନିସ୍ତବ୍ଧ ଥିଲା। ଆଉ ଏହି ସୃଷ୍ଟିରେ ସମସ୍ତ ଜୀବଙ୍କୁ ମାତା ବୀଣାପାଣି ତାଙ୍କର ବୀଣା ସାହାଯ୍ୟରେ ସୃଷ୍ଟିର ସମସ୍ତ ଜୀବଙ୍କୁ ଯାହା ସ୍ୱର ପ୍ରଦାନ କରିଥିଲେ, ଯାହା ଆମେ ଏପର୍ଯ୍ୟନ୍ତ କଥା କହିବାରେ ସକ୍ଷମ ହୋଇପାରୁଛନ୍ତି। ମାତାଙ୍କ ଆଶୀର୍ବାଦ ଫଳରୁ ଆଜି ଆମେ କଥା କହିପାରୁଛନ୍ତି, ଅନ୍ୟମାନଙ୍କ ସହିତ ନିଜର ଭାବ ପ୍ରକାଶ କରିପାରୁଛନ୍ତି। ତାଙ୍କର ଆଶୀର୍ବାଦ ଫଳରେ ଆଜି ଏହା ସମ୍ଭବ ହୋଇପାରିଛି। ଆଉ ଆଜି ଏଇ ଦିନଠାରୁ ବସନ୍ତ ଋତୁ ବି ଆରମ୍ଭ ହୋଇଥାଏ। ସବୁଆଡ଼େ ଗଛପତ୍ର ଝଡ଼ି ଯାଇଥାଏ, ନୂତନ ପତ୍ର ସୃଷ୍ଟି ହୋଇଥାଏ ଆଉ ଚାରିଆଡ଼େ ସବୁଜିମା ଦେଖାଯାଇଥାଏ। ଆଉ ଏ ବସନ୍ତ ପଞ୍ଚମୀ ସବୁ ଋତୁର ରାଜା ବି ମଧ୍ୟ କୁହନ୍ତି। ଆଉ ସମସ୍ତେ ଏଇ ଋତୁରେ ଫ୍ୟାମିଲି ସହିତ ଟ୍ରାଭେଲ୍ କରିବା ପାଇଁ ବି ଭଲ ପାଆନ୍ତି। और ଆଜିର ଏଇ ଦିନରେ କ୍ଷେତ ସୁତ ବି ପାଳନ କରନ୍ତି। ଆ ବିଷୟରେ ମୁଁ ବେଶୀ ମୋର ନଲେଜ ନାହିଁ, ମୁଁ ଆ ବିଷୟରେ ବେଶୀ କିଛି ଜାଣିନାହିଁ। ମୋର ଜେଜେବାପା ଆ ବିଷୟରେ କିଛି ଆପଣମାନଙ୍କୁ ତାର କିଛି ସବିଶେଷ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବେ। ମୁଁ ଆପଣଙ୍କୁ ତାଙ୍କ ପାଖକୁ ନେଇଯାଉଛି, ସେ ବିଷୟରେ କିଛି ସେ ସମାଲୋଚନା ଆଲୋଚନା ହେବ ଆଉ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ତାହା ଜାଣିପାରିବେ। ଏଇ କ୍ଷେତ ସୂତରେ ମାହାତ୍ମ୍ୟତା କ'ଣ ଅଛି, ଆଜି ଚାଷୀଟେ କାହିଁକି ଏଇ ଦିନ ପାଳନ କରୁଛି, ତାର ପଛରେ କାରଣ କ'ଣ, ତାର ରହସ୍ୟ କ'ଣ, ତାହାକୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଜି ଆମ ଗ୍ରାମରେ ସବୁ ଚାଷୀମାନେ ହଳସୂତ୍ର ପାଳନ ହଳସୂତ୍ର କରୁଛନ୍ତି, ଆଉ ତାର ମାହାତ୍ମ୍ୟତା କ'ଣ ଅଛି, ମୁଁ ଯେହେତୁ ଛୋଟ ମୁଁ ତା ବିଷୟରେ କିଛି ଜାଣିନାହିଁ। ଆଉ ମୋର ଜେଜେବାପାଙ୍କ ପାଖକୁ ଯିବା ଆଉ ସେ ତାର ମାହାତ୍ମ୍ୟତା ଆପଣଙ୍କୁ ଜଣାଇବେ। ଆଉ ଚାଲ।
ଆଜି ଆଜ୍ଞା ଆଜିର କଥା ନୁହେଁ, ସହସ୍ର ବର୍ଷ ପୂର୍ବାପୁରୁଷଙ୍କର ମୁଖ୍ୟବାଣୀ। ଆଜି ହେଉଛି ହଳସୂତ୍ର। ଚାଷୀର ପ୍ରଥମ ମୂଳ ଗୋଡ଼ା ହେଲା ହଳସୂତ୍ର। ଆଜିଠୁ ଚାଷୀ ହଳ କରିବ, ଚାଷୀ ଆଜିଠୁ ହଳ କରିବ ଆଉ ସର୍ବପ୍ରଥମେ ସେ ଆଜିଠୁ ଚାଷକୁ ଓହ୍ଲେଇଲା। ତେଣୁ କରିକି ଏଇ ଦିନଟିକି ଆଜି ପାଳନ କରିବାର ନିୟମ ହେଉଛି କାରଣ ଯେ ହଳସୂତ୍ର ଆଜିଠୁ ଚାଷୀ ଚାଷ କ୍ଷେତ୍ରକୁ ଓହ୍ଲେଇଲା। ତେଣୁ କରିକି ଯାଇକି ସର୍ବପ୍ରଥମେ ମା ଧରତ୍ରୀର ପୂଜା କରିକି ଧୂପ ଚନ୍ଦନ ଫୁଲ ଚନ୍ଦନ କର୍ପୂର ଦେଇକି ପୂଜା କରିକି ମାଟିକି ଆସିଲା। ଏହାପରେ ପୁଣି ଆସିବ କ'ଣ ନା ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାକୁ ଅକ୍ଷିମୁଠି ବାହିବ, ସେଇଠୁ ମାନେ ଧାନ ଷ୍ଟାର୍ଟ ହେଲା, ବୁଣା ଷ୍ଟାର୍ଟ ହେଲା। ଏଇ ଦିନଟିକି ଆଜି ଆଜିର କଥା ନୁହେଁ, ଏ ଆଜ୍ଞା ହେଉଛି ସହସ୍ର ବର୍ଷ ପୂର୍ବରୁ କଥା। ଏହାକୁ ଚାଷୀ କୂଳ ପ୍ରତିପାଳନ କରି ଚାଲିଛନ୍ତି।
ଆଜି ଯୋଉ ବ୍ୟକ୍ତିମାନେ ପାଳନ କରିପାରିବେନି, ଆଉ କୋଉ କୋଉ ଦିନ ତାକୁ ପାଳନ କରିବେ?
ଆଜି ଯଦି କୌଣସି ବ୍ୟକ୍ତିର କୌଣସି ଅସୁବିଧା ସୁବିଧା ଥାଏ, ଯଦି ନ କରିପାରନ୍ତି, ପୁଣି ଆଗାମୀ ଅଘିରା ପୂର୍ଣ୍ଣମୀ ବାସି ଦିନ ଫେର ଏଇ ଦିନଟିକି କୌଣସି ଲୋକର ଯଦି ସୁବିଧା ଅସୁବିଧା ଥାଏ ସେ ପୁଣି କରିପାରିବେ। ଅଘିରା ବାସି ଦିନ ଏଇ ଦିନଟିକି ପୁଣି ଥରେ ପାଳନ କରିବେ।
ବର୍ତ୍ତମାନ ସମୟରେ ତ ଯୋଉ ଆମର ହଳ ନାହିଁ, ସମସ୍ତେ ଟ୍ରାକ୍ଟର ୟୁଜ୍ କରୁଛନ୍ତି।
ବର୍ତ୍ତମାନ ହଳ ନାହିଁ, ଇଏ ହେଉଛି ଆଜିକାଲି ଟ୍ରାକ୍ଟରରେ ଚାଷ। ତେଣୁ ଚାଷୀର ନିୟମ ନୀତି ପାଳନ କରିବା ପାଇଁ ସେ ଏହାକୁ ପାଳନ କରନ୍ତି। ଯେଉଁ ଫାଳଟିଏ ନେଇଯିବେ, ଫୁଲ ଚନ୍ଦନ ନେଇକି ଯିବେ, ଧୂପ ନେଇକି ଯିବେ, ନେଇକି ମା ଧରତ୍ରୀର ପୂଜା କରିବେ। ପୂଜା କରିକି କଢ଼େଇ ଗାରେ ଟାଣିକି ଆସିବେ ବିଲର।
ଆଜିର ଯୋଉ ଯୁବ ସମାଜ ଆଉ ସବୁ ତାଙ୍କର ଯୋଉ କଳା ସଂସ୍କୃତି ନୀତି ପରମ୍ପରା ଯୋଉ ଭୁଲି ଯାଉଛନ୍ତି, ତା ପଛରେ ସବୁ କାରଣ କ'ଣ?
ଅଛି।
ଏଇଆକୁ ଆଜିକାଲି ପିଲାମାନେ ଭୁଲିଯିବାର କାରଣ ହେଉଛି ଆଜ୍ଞା, ଇଏ ଦେଶ ଆସି ରସାତଳକୁ ଗଲାଣି। ପରମ୍ପରା କଥାକୁ ଆଉ ଏ ପିଲାମାନେ ଗ୍ରହଣ କରୁନାହାନ୍ତି। କିନ୍ତୁ ଯେଉଁ ବୟସ୍କ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ହିଁ ଏଇ ଦିନଟିକି ପାଳନ କରି ଚାଲିଛନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆଜିକାଲି ଏ ପିଲାମାନେ ଏ ଜିନିଷକୁ ଗ୍ରହଣ କରୁନାହାନ୍ତି। ତେଣୁ କରିକି ଆଜି ଚାଷୀ କୂଳ ଲୁହ ସମାଜରେ। ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ସେହିପରି କଥା ହେଉଛି, ଚାଷୀ ଯଦି ଚାଷ ନ କରିବ, ଏ ଦେଶ ରହିବ କେମିତି? ଏ ଜୀବକୂଳ କ'ଣ ଖାଇକି ବଞ୍ଚିବ କେମିତି? ତେଣୁ ଚାଷ କରିବାକୁ ହିଁ ଆମକୁ ହେବ। ଏ ଜୀବଜଗତ ବଞ୍ଚିବାକୁ ହେଲେ ଚାଷ କରିବାକୁ ପଡ଼ିବ। ଚାଷ ହେଲା ମେନ୍। ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ଯଦି ଚାଷ ନ କରାଯାଏ, ଏ ଜୀବଜଗତ ବଞ୍ଚିବ କେମିତି ଆଜ୍ଞା? ଚାଷ କରିବାକୁ ହିଁ ପଡ଼ିବ।
ମୁଁ ଆମ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ସେ ତାଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ।
ଜୟ ଶ୍ରୀରାମ।